ହଂକଂ ବିପକ୍ଷରେ ଭାରତ ଆପଣାଇବ ଖାସ୍ ରଣନୀତି। ଖେଳିବେ ଋଷଭ ପନ୍ତ, ବାଦ୍ ପଡ଼ିବେ ଏହି ଖେଳାଳି। ଏସିଆ କପ୍ 2022ରେ ଭାରତ ବିଜୟରୁ ଅଭିଯାନ ଆରମ୍ଭ କରିଛି। ଟିମ୍ ଇଣ୍ଡିଆ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5 ୱିକେଟରେ ମାତ୍ ଦେଇଥିଲା। ଏହାପରେ ଦଳ ବୁଧବାର ଅର୍ଥାତ୍ ଅଗଷ୍ଟ 31ରେ ହଂକଂ ବିପକ୍ଷରେ ମୁକାବିଲା ଖେଳିବ। ଏହି ମ୍ୟାଚ୍ରେ ବିଜୟୀ ହୋଇ ଭାରତ ସହଜରେ କ୍ୱାଲିଫାଏ କରିବାକୁ ଚେଷ୍ଟା କରିବ। ସେହିପରି ହଂକଂ ମଧ୍ୟ ମ୍ୟାଚ୍ ଜିତି ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିବ। ତେବେ ହଂକଂ ବିପକ୍ଷରେ ଭାରତୀୟ ଟିମ୍ ଏପରି ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ରୋହିତ, ରାହୁଲ କରିବେ ଓପନିଂ। ମ୍ୟାଚ୍ରେ ପୁଣି ରୋହିତ, ରାହୁଲ ଓପନିଂ କରିପାରନ୍ତି। କିଛି ମୁକାବିଲାରେ ରାହୁଲ ଫେଲ୍ ହୋଇଥିଲେ ବି ଉଭୟ ଲୟକୁ ଆସିଲେ ସେମାନଙ୍କୁ ରୋକିବା କଷ୍ଟକର। ଉଭୟ ନିଜ ଦମରେ ଦଳକୁ ମ୍ୟାଚ୍ ଜିତାଇବାରେ ସକ୍ଷମ ଅଟନ୍ତି। ଯଦି ଉଭୟ ଖେଳାଳି ନିଜର ପୁରୁଣା ଅନ୍ଦାଜକୁ ଫେରନ୍ତି, ତେବେ ଦଳ ବଡ଼ ସ୍କୋର କରିବା ସୁନିଶ୍ଚିତ। ଏହି ପ୍ରକାର ହୋଇପାରେ ମଧ୍ୟମ କ୍ରମ। ମଧ୍ୟମ କ୍ରମରେ ଦାୟିତ୍ୱ ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ରହିବ। ତେବେ ବ୍ୟାଟିଂକୁ ସଶକ୍ତ କରିବାକୁ ଅଧିନାୟକ ରୋହିତ ଶର୍ମା ଆଭେଶ ଖାନଙ୍କ ବଦଳରେ ଋଷଭ ପନ୍ତଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରିପାରନ୍ତି। ସେ ଏକା ଦମରେ ମ୍ୟାଚ୍ ଜିତାଇବାକୁ ସକ୍ଷମ ଅଟନ୍ତି। ଏହା ସହ ମ୍ୟାଚ୍ ଶେଷ କରିବା ଦାୟିତ୍ୱ ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ ଓ ରବୀନ୍ଦ୍ର ଜାଡେଜାଙ୍କ କାନ୍ଧରେ ରହିବ। ଏପରି ହୋଇପାରେ ବୋଲିଂ ବିଭାଗ। ହଂକଂ ବିପକ୍ଷରେ ଅଧିନାୟକ ରୋହିତ ଦୁଇ ଦ୍ରୁତ ବୋଲରଙ୍କ ସହ ପଡ଼ିଆକୁ ଓହ୍ଲାଇପାରନ୍ତି। ଏଥିରେ ଭୁବନେଶ୍ୱର କୁମାର ଓ ଅର୍ଶଦୀପ ସିଂ ଖେଳିବା ନିଶ୍ଚିତ। ଏହା ବ୍ୟତୀତ ତୃତୀୟ ବୋଲରର ଦାୟିତ୍ୱ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ରହିବ। ସେହିପରି ୟୁଜବେନ୍ଦ୍ର ଚହଲ ମଧ୍ୟ ଖେଳିପାରନ୍ତି। ପଞ୍ଚମ ବୋଲରଙ୍କ ଅଭାବ ରବୀନ୍ଦ୍ର ଜାଡେଜା ପୂରଣ କରିପାରନ୍ତି।